ଜୟ ଶ୍ରୀ ସାଇ। ଶ୍ରୀ ଶିରିଡ଼ି ସାଇବାବାଙ୍କର ଅନନ୍ୟ ଭକ୍ତମାନଙ୍କର ଅନୁଭବର କାହାଣୀକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ପୁଣି ଏକ ଭକ୍ତର ମନର କଥା ଶୁଣିବା। ସିଏ ହେଲେ କନକ ମଞ୍ଜରୀ ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ପୁରାସାହି ଗାଁରେ ରୁହନ୍ତି। କହିବାକୁ ଗଲେ ତାଙ୍କର ପରିବାରରେ ତାଙ୍କର ସ୍ୱାମୀ ପୁରୁଷୋତ୍ତମ ଦାସ, ଦୁଇ ଝିଅ ଆଉ ଗୋଟିଏ ପୁଅକୁ ନେଇକି ତାଙ୍କ ପରିବାର, ନିଅଣ୍ଟିଆ ପରିବାର। ଗାଁରେ ଯେମିତି ସମସ୍ତେ ଥାଆନ୍ତି, କିଛି ସେଇ ଜମିବାଡ଼ିରୁ ଯାହା କିଛି ଥାଏ ସେମିତି ନେଇକି ନିଅଣ୍ଟିଆ ପରିବାର ନେଇ ସେ ଚଳନ୍ତି। ସେମାନେ ଜାତିରେ ହେଉଛନ୍ତି ବୈଷ୍ଣବ। ଗାଁର ଯେଉଁ ବଟ ଗୋସେଇଁ ଥାଆନ୍ତି ସେଇ ପୂଜା କରନ୍ତି, ଆଉ ଯାହା କିଛି ସେଇ ଜମିବାଡ଼ିରୁ ରହିକି ସେମାନଙ୍କ ତାଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି। ପରିବାରରେ ସମସ୍ତଙ୍କର ଯେମିତି ଦୁଃଖ ଥାଏ, ମଣିଷ ଜୀବନରେ ତ ସମସ୍ତଙ୍କର କିଛି ନା କିଛି ଦୁଃଖ ଥାଏ, ସେମିତି କନକ ମଞ୍ଜରୀ ଦାସ, ଯାହାଙ୍କୁ ସମସ୍ତେ ଗାଁରେ କନିମା ବୋଲି ଡାକନ୍ତି, କନିମାଙ୍କର ବି ସେମିତି ଦୁଃଖ ଥାଏ। ତାଙ୍କ ଦୁଃଖ ହେଲା ତାଙ୍କର ଯେଉଁ ଦୁଇଟି ଝିଅ, ବଡ଼ ଝିଅ ନା କୋକି ଆଉ ସାନ ଝିଅ ନା କୁନି, ଆଉ ପୁଅ ନାଁ ହେଉଛି ଜଟାଧାରୀ। ସେ ଯେଉଁ ବଡ଼ ଝିଅ କୋକି ଯିଏ, ସିଏ ଛୋଟବେଳୁ ଯେତେବେଳେ ଜନ୍ମର କିଛି ଦିନ ପରେ ପରେ ସିଏ ପୋଲିଓ ଆକ୍ରାନ୍ତ ହେଇଯାଇଥିଲା। ତେଣୁ ଯେହେତୁ ସେ ଛୋଟେଇ ଛୋଟେଇ ଚାଲୁଥିଲା, ଝିଅ ବଡ଼ ହେଇଗଲା ପରେ ବି ସିଏ ନିଜେ ଆଉ ବାହା ହେବାକୁ ଇଚ୍ଛା କଲାନି। ସିଏ ମନେ ମନେ ଭାବିଲା ଯେ ତାର ଗୋଡ଼ ଛୋଟା, କାହିଁକି କାହା ଘରକୁ ଯିବ, ପୁଣି କିଏ ତାକୁ ଭଲ ପାଇବେ ନ ପାଇବେ, ଏମିତି ହେଇକି ସିଏ ଆଉ ବାହା ହେବାକୁ ଭାବିଲାନି କି ଏମାନେ ଆଉ ତାକୁ ବାହା ଦେଲେନି। ସିଏ ଘରେ ଥାଏ ବାପା ମାଆଙ୍କ ସାଙ୍ଗରେ। ସେତେବେଳକୁ ସାନ ଝିଅଟି ବି ବଡ଼ ହେଇଗଲାଣି, ଆଉ ତାଙ୍କର ପୁଅ ଯିଏ ଜଟାଧାରୀ, ସିଏ କିଛି କାମ କରୁଥାଏ କଟକରେ ଯାଇକିରି। କେହି ସେମିତି ପଢ଼ାପଢ଼ି ତ କିଛି ବି କେହି କରିନାହାନ୍ତି। ଗାଁରେ ଯେମିତି ଥାଆନ୍ତି ସେଇଭଳିଆ ଦୁଃଖ ସୁଖରେ ତାଙ୍କର ସଂସାରଟି ଚାଲିଥାଏ। ସାନ ଝିଅର ଯେତେବେଳେ ପୁଣି ବାହାଘର ଆସିଲା, କନିମା ଭାବିଲେ ବଡ଼ ଝିଅ ତ ବାହା ହେଇନି, ଏପଟେ ପୁଅ ତ ସେମିତି କିଛି ଚାକିରି ବାକିରି କରିନି, କ'ଣ ଯାଇ କାମ କରୁଛି, ଯେହେତୁ ସାନ ଝିଅର ଭଲ ପ୍ରସ୍ତାବ ଆସିଛି ତାକୁ ବାହାଘର କରିଦେବା। ଯାହା ହଉ ଘରେ ପ୍ରଥମ ବାହାଘର ଖୁସିରେ କଲେ, ସବୁ ଭଲରେ ହେଇଗଲା ବାହାଘର। ବାହାଘର ସରିଲା ପରେ 6 ମାସ ପରେ ତାଙ୍କ ସାନ ଝିଅ କୁନି ଶାଶୁଘରୁ ପଳେଇ ଆସିଲା, ନିଜ ଘରକୁ ପଳେଇ ଆସିଲା। ସୁସ୍ଥ ଅବସ୍ଥାରେ ନୁହଁ, ସିଏ ଯାଇଥିଲା ଭଲ ଝିଅଟିଏ ଘରୁ ବିଦା ହେଇକି ଯାଇଥିଲା, କିନ୍ତୁ ଫେରିଲା ବେଳକୁ ଗୋଟେ ପାଗିଳି କୁନି ତାଙ୍କ ଘରକୁ ଫେରି ଆସିଲା। କ'ଣ ହେଲା ବୋଲି ତାର କାରଣ କେହି ଜାଣିପାରିଲେନି। ଗାଁ ସାରା ବହୁତ ବ୍ୟସ୍ତ ହେଲେ, କାହିଁକିନା ପୁରୁଷୋତ୍ତମ ବାବୁ ଯିଏ ତାଙ୍କୁ ସମସ୍ତେ ଗାଁରେ ବହୁତ ଭଲ ପାଆନ୍ତି, କନିମାଙ୍କୁ ବି ସମସ୍ତେ ଆଖପାଖ ପଡ଼ୋଶୀ ସମସ୍ତେ ଭଲ ପାଆନ୍ତି। ସେମାନେ ଭଲ ପରିବାର, ଭଲ ବ୍ୟବହାର, କାହିଁକି ତାଙ୍କୁ ଏମିତି ଅସୁବିଧା ହେଲା ଆଉ କ'ଣ କାରଣ ହେଲା ଜଣାପଡ଼ିଲାନି। ଶାଶୁଘର ଲୋକ ବି କିଛି କହିଲେନି। ସେମାନେ କହିଲେ ତମ ଝିଅର ମୁଣ୍ଡ ଖରାପ ଆଗରୁ ଥିବ। କିନ୍ତୁ ଏମାନେ ବାପା ମା ଯିଏ ଝିଅକୁ ଛୁଆକୁ ଜନ୍ମ ଦେଇଛନ୍ତି, ଏତେ ବଡ଼ କରିଛନ୍ତି, ସିଏ ବି ତ ଜାଣିଛନ୍ତି ନା ଛୁଆର କ'ଣ ସୁବିଧା ଅସୁବିଧା ଅଛି। ସେ ତ ପୁରା ସୁସ୍ଥ ଝିଅଟିଏ ଥିଲା, କିନ୍ତୁ ପାଗଳି ହେଇ ଫେରିଲା। ପାଗଳି ହେଲା ବୋଲି ଏମାନଙ୍କ ପାଖରେ ନା ମଣିଷ ବଳ ଅଛି ନା ପଇସା ବଳ ଅଛି, କ'ଣ କରିବେ? ଯେମିତି ପାହାଡ଼ ଭାଙ୍ଗିଗଲା, ଦୁଃଖର ପାହାଡ଼ ତାଙ୍କ ମୁଣ୍ଡ ଉପରେ ଯେମିତି ଭାଙ୍ଗି ପଡ଼ିଲା। ବିଭିନ୍ନ ଡାକ୍ତର ନେଇକରି ତାକୁ ଦେଖେଇଲେ କୁନିକୁ। ଡାକ୍ତର ପାଖକୁ ଯିବାକୁ ବି ସେ ନାରାଜ। ସିଏ କମ୍ ମାନେ ସମ୍ପୂର୍ଣ୍ଣ ଯେଉଁ ମାନସିକ ରୋଗୀ ହେଇଯାଇଛି, ଡାକ୍ତର ପାଖକୁ ତାକୁ ନେଇକି ଯିବା ବି କଷ୍ଟକର। ଖାଇବା ସମୟରେ ଖାଇବନି, ଗାଧେଇବନି, ଏକଦମ ଅପରିଷ୍କାର ହେଇକି ବୁଲୁଥିବ, ବସିଥିବ ତ ବସିଥିବ, ଶୋଇଥିବ ତ ଶୋଇଥିବ, ଘରେ ଜିନିଷପତ୍ର ଫୋପଡ଼ା କଚଡ଼ା କରିବା, ମାନେ ଏମିତି ସବୁ ଅସ୍ତବ୍ୟସ୍ତ ତାଙ୍କ ଜୀବନ ଯେମିତି ପୁରା ସବୁ ଓଲଟା ପଲଟା ହେଇଗଲା। କନିମା ବହୁତ କନ୍ଦାକଟା କଲେ, ବହୁତ ଠାକୁର ପୂଜା କରନ୍ତି, ତାଙ୍କର ଯାହା ସନ୍ତୋଷୀ ମା ପୂଜା କରୁଥିଲେ ତାଙ୍କୁ ବି ପୂଜା କରିଛନ୍ତି। ଦୁର୍ଗା ପୂଜା ଆମ ଗାଁରେ ଯେଉଁ ହୁରାସାହି ଗାଁରେ ଯେଉଁ ଦୁର୍ଗା ପୂଜା ହୁଏ ସେଠି ବି ଦୁର୍ଗା ମାଆଙ୍କୁ ଡାକିଛନ୍ତି। ସେମିତି କିଛି ଫଳ ହେଉନଥାଏ। କେନ୍ଦ୍ରାପଡ଼ା ନେଇକି ଥରେ ଦୁଇଥର ଡାକ୍ତର ଦେଖେଇଛନ୍ତି, ସେ ଝିଅ ତ ଔଷଧ ଖାଇବାକୁ ବି ନାରାଜ। ଏମିତି ବହୁତ ବ୍ୟସ୍ତ ଭିତରେ ତାଙ୍କ ସମୟ ଯାଉଥାଏ। ଶାଶୁଘର ଲୋକ ବି ଆଉ ଆସିଲେନି, ଜାଣିକି ଛାଡ଼ିଦେଲେ ସିଏ। ଆଉ ଏଇ ସମୟରେ ଯେତେବେଳେ ଏତେ ଅସୁବିଧା ପଡ଼ିଲା, ଦିନକୁ ଦିନ ତାଙ୍କର ଦୁଃଖ ବଢ଼ି ଚାଲିଥାଏ। ଆଡ଼େ ମଣିଷ ବଳ ନାହିଁ, ପଇସା ବଳ ନାହିଁ, କ'ଣ କରିବେ? ଏଇ ସମୟରେ ତାଙ୍କର ଜଣେ ଝିଆରୀ ତାଙ୍କ ଘର ପାଖରେ, ଯିଏ ଭୁବନେଶ୍ୱରରେ ରୁହନ୍ତି, ସିଏ ଗାଁକୁ ଯାଇଥାନ୍ତି। ଆଉ ସିଏ ଜଣେ ସାଇ ଭକ୍ତ, ସମ୍ପୂର୍ଣ୍ଣ ସାଇ ଆଶ୍ରିତ। ସିଏ ଯେତେବେଳେ ଗାଁକୁ ଯାଆନ୍ତି ପ୍ରାୟ ସମସ୍ତଙ୍କ ଆଗରେ ଯାଇକି ବାବାଙ୍କ କଥା କୁହନ୍ତି, ବାବାଙ୍କର ଚମତ୍କାରିତା କଥା କୁହନ୍ତି। ତାଙ୍କ କଥା ଶୁଣିବା ପାଇଁ ଏମାନେ ସମସ୍ତେ ଆସିକି ବହୁତ ଆଗ୍ରହରେ ବସନ୍ତି। ଏଇ ଯେତେବେଳେ ଆଙ୍କର ଏମିତି ଦୁଃଖ ପଡ଼ିଥାଏ, ସେଇ ସମୟରେ ତାଙ୍କ ଝିଆରୀ ଆସିଥାନ୍ତି ଆଉ ବାବାଙ୍କର ଏମିତି ବହୁତ ଚମତ୍କାରିତା କଥା କହିଲେ। ବାବାଙ୍କର କେମିତି ଗୁରୁବାର ବ୍ରତ କରାଯାଏ, ବାବାଙ୍କୁ ଡାକିଲେ ବାବା କେମିତି ଓ କରନ୍ତି, ଶୁଣି ଦିଅନ୍ତି, ଏମିତି କଥା ସିଏ କହିଲେ। ଏଇ ଯେଉଁ ଯେମିତି ଡାକିଦେଲେ ଓ କରିବା କଥା ଶୁଣି କନିମାଙ୍କ ମନରେ ବି ଟିକେ ଆସିଲା ଯେ ଯାହା ହଉ, ଆମ ପାଇଁ ତ ଆଉ କେହି ନାହିଁ, ଏଇ ବାବା ବୋଧେ ଆମ ପାଇଁ ସାହା ହେବେ, ୟାଙ୍କୁ ହିଁ ପୂଜା କରିବି, ଡାକିବି, ଯାହା ଭାଗ୍ୟରେ ଥିବ। ଏଇ ଭାବନାରେ ସିଏ ମନେ ମନେ ଭାବିଲେ, ବାବା ତମେ ହିଁ ଆମର ସାହା, ଆମ ପାଇଁ ଆଉ ଏ ଦୁନିଆରେ କେହି ନାହିଁ। ଗୋଟିଏ କେନ୍ଦ୍ରାପଡ଼ାରୁ ବାବାଙ୍କ ଫଟୋ ଆଣି ଆଉ ତାଙ୍କ ଝିଆରୀଠୁ ଗୋଟେ 9 ଗୁରୁବାର ବ୍ରତର ବହିଟିଏ ନେଇ ସିଏ ବହୁତ ଶ୍ରଦ୍ଧାରେ ବାବାଙ୍କ ପୂଜା ଆରମ୍ଭ କରିଦେଲେ। ଗୋଟେ ଯେମିତି ଚମତ୍କାର ଘଟଣା ତାଙ୍କ ଘରେ ଘଟିଲା। ଯେଉଁ ଝିଅ ଗାଧଉନଥିଲା, ଖାଉନଥିଲା, ପାଗଳ ପରି ଘରେ ଅସ୍ତବ୍ୟସ୍ତ କରିଦେଉଥିଲା, 2-3 ପାଳି ଯେତେବେଳେ 2 ପାଳି ସରିକି ତୃତୀୟ ପାଳି ହେଇଛି, ସିଏ ଦେଖିଲେ ତାଙ୍କ ଝିଅ କୁନିର ଯେମିତି ଟିକେ ପରିବର୍ତ୍ତନ ଆସିଛି ତା ବ୍ୟବହାରରେ। ସିଏ ଟାଇମ୍ରେ ଉଠୁଛି, ଟାଇମ୍ରେ ସମୟରେ ଯାଇକି ଗାଧଉଛି, ଖାଇବା ଆରମ୍ଭ କଲାଣି ଠିକ୍ ସମୟରେ, ବାସନ ଦିଖଣ୍ଡ ନେଇକି ଧୋଇକି ଥୋଉଛି, ଯେଉଁଟାକି ସେଇ କଥା ତ ସିଏ ଚାହୁଁଥିଲେ, ତାଙ୍କର ଆଉ ଅଧିକ କ'ଣ ମାଗୁଣି ଅଛି? ତ ଆସ୍ତେ ଆସ୍ତେ ସିଏ କରିବା ଆରମ୍ଭ କଲାଣି। ଚତୁର୍ଥ ପାଳି ବେଳକୁ ସେ ଦେଖିଲେ ଯେ କୁନି କ'ଣ କରୁଛି, ବାଡ଼ିରୁ, ତାଙ୍କର ବାଡ଼ିରେ ବହୁତ ଫୁଲ ଗଛ ବି ସବୁ ଥାଏ, ବାଡ଼ିରୁ ଫୁଲ ତୋଳିକି ଆଣି ପୂଜା ଘର ଦୁଆର ମୁହଁରେ ସେ ଥୋଇ ଦେଉଛି। ପୁଣି ଦେଖିଲେ ସମୟ ସମୟରେ କୁନି ତାଙ୍କର ପୂଜା ଘରର ଯେଉଁଠି ସେ ଠାକୁର ରଖିଛନ୍ତି ସେ ପାଖରେ ବସି ମୁର୍କେଇ ମୁର୍କେଇକି ହସୁଛି ଆଉ ବାବାଙ୍କୁ ଚାହୁଁଛି। ଯିଏ ମା, ସିଏ ତ ନିଶ୍ଚୟ ତା ଛୁଆର ସବୁ ଜିନିଷ, ସୁବିଧା ହେଉ ଅସୁବିଧା ହେଉ, ପ୍ରତିଟି ଜିନିଷ ସେ ତ ଅନୁଭବ କରିପାରିବ। ସିଏ 3 ପାଳିରୁ ଚତୁର୍ଥ ପାଳି ହେଲା ବେଳକୁ ସିଏ ଦେଖିଲେ ଯେ କୁନିର ବହୁତ ପରିବର୍ତ୍ତନ ଆସିଯାଇଛି। ଯେଉଁ ଔଷଧ ସିଏ କେନ୍ଦ୍ରାପଡ଼ା ଆଣିଥିଲେ ତାକୁ ସିଏ ଖାଇବା ଆରମ୍ଭ କରିଛି। ସବୁ ଯେମିତି ଧୀରେ ଧୀରେ ସମୟ ଅନୁସାରେ ଯେଉଁ ତାର ଯାହା ଯାହା କରିବା କଥା ଦିନର ପରିଚର୍ଯା ଠିକ୍ ଭାବରେ କରୁଛି। ଟିକେ ଯେମିତି ନର୍ମାଲ ମଣିଷ ହେଇଯାଆନ୍ତି ସେମିତି ହେଇଯାଉଛି, ପାଗଳାମି ଏତେଟା ନାହିଁ। ମା ପାଖରେ ବସୁଛି, କିଏ ଆସିଲେ ଘରକୁ ତାଙ୍କ ଆଗରେ ଟିକେ ଠିଆ ହେଉଛି। ଯେଉଁ ଜିନିଷଟା କି ସମ୍ପୂର୍ଣ୍ଣ ସେ ପରିବର୍ତ୍ତନ ହେଇକି ଯେମିତି ତ ମାନସିକ ରୋଗୀ ହେଇଯାଇଥିଲା, ଏମିତି ହେଇକି ସେ 9 ଗୁରୁବାର ବ୍ରତ କଲେ। ବହୁତ ଶ୍ରଦ୍ଧା ଓ ଭକ୍ତିରେ ବାବାଙ୍କୁ ଯେମିତି ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ ତାଙ୍କ ଝିଅଟିକୁ, ବାବା ଆମ ପାଇଁ ଆଉ କେହି ନାହିଁ, ତମେ ମୋ ଝିଅକୁ ସାହା ହେବ। ଏମିତି ସମୟରେ ସତକୁ ସତ ତାଙ୍କର 9 ପାଳି ଯେତେବେଳେ ସରିଲା ବେଳକୁ କୁନି ଯେମିତି ସମ୍ପୂର୍ଣ୍ଣ ଗୋଟେ ସାଧାରଣ ଝିଅ ପରି ନର୍ମାଲ ମଣିଷଟିଏ ସିଏ ହେଇଯାଇଛି। ତାଙ୍କର ତ କନିମାଙ୍କର କିଛି ବହୁତ ବଡ଼ ମାଗୁଣି ବାବାଙ୍କ ପାଖରେ ନଥିଲା, କାରଣ ତାଙ୍କର ଯେତିକି ଦରକାର ସେତିକି, ଯେତିକି କି ତାଙ୍କ ଝିଅଟି କେମିତି ଭଲ ଟିକେ ଖାଇ ପିଇକି ରହୁ, ଆଉ ତ ସେ ତାକୁ ବାହା ଦେବେନି କି ଶାଶୁଘରକୁ ପଠେଇବେନି, ଅନ୍ତତଃ ବାପା ମା ଯେତେ ଦିନ ଯାଏ ଥିବେ ଟିକେ ଝିଅକୁ ସୁସ୍ଥ ଦେଖିଲେ ସେମାନେ ବି ଟିକେ ଭଲରେ ଶାନ୍ତିରେ ନିଶ୍ୱାସ ନେଇପାରିବେ। ସତରେ ବହୁତ ବଡ଼ ପରିବର୍ତ୍ତନ ଆସିଗଲା ତାଙ୍କ ଝିଅ ପାଖରେ। ବହୁତ ଖୁସି ହେଇକି ତାଙ୍କ ଘରେ ବହୁତ ସୁନ୍ଦର ଭାବରେ ସବୁବେଳେ ପୂଜା ଚାଲିଲା। କୁନି ବି ବସେ, କୋକି ବି ବସେ, ସମସ୍ତେ। ଆଉ ତାଙ୍କୁ ଦେଖିକି ସିଏ ଯେତେବେଳେ 9 ଗୁରୁବାର ବ୍ରତ କଲେ, କେନ୍ଦ୍ରାପଡ଼ାରୁ ଯାଇକି 9ଟା ବହି ଆଣିକି ବାଣ୍ଟିଲେ, ଅନ୍ୟମାନେ ବି ତାଙ୍କ ଗାଁରେ ସମସ୍ତେ ପୂଜା କରିବା ଆରମ୍ଭ ହେଲେ। ଜଣ ଜଣଙ୍କ ଘରେ ସକାଳୁ ବି ବାବାଙ୍କର ଭଜନ ଲାଗିବା ଆରମ୍ଭ ହେଲା। ତେଣୁ ସେଠି ଯେମିତି ଗୋଟେ ପରିସ୍ଥିତି ପୁରା ସେ ଗାଁର ବଦଳିଗଲା। ସମସ୍ତେ ବି ଗାଁ ସାରା ଜାଣିଲେ ଯେ କିଛି ଗୋଟେ ହେଇଛି ଯେଉଁଥିରେ କି କନିମାର ଝିଅର ଦେହ ଭଲ ହେଇଯାଇଛି। ଇଏ ଥିଲା ସେତେବେଳର କଥା। ତାପରେ ଆଉ ସେଇ ସମୟରେ କନିମାଙ୍କର ମନରେ ଗୋଟେ ଇଚ୍ଛା ଆସିଲା ଯେ ବାବାଙ୍କର ତ କେନ୍ଦ୍ରାପଡ଼ାରୁ ଫଟୋଟିଏ ଆଣି ପୂଜା କରିଛି, ଯଦି ଶିରିଡ଼ିରୁ ଗୋଟେ ଫଟୋ କି ମୂର୍ତ୍ତିଟିଏ ପାଆନ୍ତି ଟିକେ ଭାରି ଖୁସି ଲାଗନ୍ତା। ଏଇଟା ତାଙ୍କ ମନ ଭିତର କଥା ଥିଲା। ତେଣୁ ସିଏ କ'ଣ କଲେ, ତାଙ୍କର ସେ ଯେଉଁ ଝିଆରୀ ଯିଏ ଯାଆନ୍ତି ଶିରିଡ଼ି, ତାଙ୍କର ଯିଏ ଭାଉଜ ଯିଏକି ୟାଙ୍କ ପଡ଼ୋଶୀ ଘର, କନିମା ଯାଇ ତାଙ୍କୁ କହିଥିଲେ, ଆଉ ତମ ନଣନ୍ଦ ତ ଯାଉଛନ୍ତି ଶିରିଡ଼ି, ତାଙ୍କୁ ଟିକେ କୁହିବ ତ ଗୋଟେ ଫଟୋ ନେଇକି ଆମ ପାଇଁ ଆସିଥିବେ। କିନ୍ତୁ ସିଏ ଆଉ ତାଙ୍କ ସେ ଯେଉଁ ଝିଆରୀ ପାଖକୁ ସେ ଖବର ପହଞ୍ଚି ନଥିଲା ଯେ ବାବାଙ୍କର କିଛି ଫଟୋ ମୂର୍ତ୍ତି ଆଣିକି ଆସିବା ପାଇଁ। ସେ କଥା କନିମା ବି ଜାଣିଥିଲେ ଯେ ତାଙ୍କୁ ସେ କଥା କହିନାହାନ୍ତି। କିନ୍ତୁ ବାବା ଯେଉଁ ସମାଧି ଭିତରେ ଅଛନ୍ତି, ସିଏ ତ ଯେମିତି ସାଇ ସଚରିତରେ ଲେଖା ହେଇଛି ସମସ୍ତେ ଜାଣନ୍ତି, ସିଏ ସବୁଠି ଅଛନ୍ତି, ସବୁଠି ନାହାନ୍ତି, ସୂକ୍ଷ୍ମ ରୂପରେ ଅଛନ୍ତି, ସମସ୍ତଙ୍କର ମନ କଥା ସିଏ ଜାଣିପାରନ୍ତି। ସିଏ ବି କନିମା କଥା ବୋଧେ ଶୁଣି ଦେଇଥିଲେ। ତାଙ୍କ ଝିଆରୀ ପାଖରେ କିଛି ଖବର ନଥିଲା, କିନ୍ତୁ ସିଏ ଯେତେବେଳେ ଶିରିଡ଼ିରୁ ଫେରିଲେ କ'ଣ ତାଙ୍କର ଇଚ୍ଛା ହେଲା, ତାଙ୍କ ସ୍ୱାମୀ ବି ସେତେବେଳେ ପଚାରିଲେ, ଏତେ ଗୁଡ଼ିଏ କ'ଣ ପାଇଁ କିଣୁଛ? ସିଏ କ'ଣ କଲେ, ହଠାତ୍ 15ଟା ଛୋଟ ଛୋଟ ମୂର୍ତ୍ତି ଶିରିଡ଼ିରେ କିଣିଲେ। ତାଙ୍କ ସ୍ୱାମୀ ପଚାରୁଥାନ୍ତି, ତମେ କ'ଣ ପାଇଁକି ଏତେ ଗୁଡ଼ା କିଣୁଛ? ସିଏ କହିଲେ, ମୁଁ ପରେ କହିବି। ତାଙ୍କ ମନରେ ଅଛି ଯେ ଗାଁ ସାରା ତ ସମସ୍ତେ ସାଇବାବାଙ୍କ ପୂଜା କଲେଣି, ଶିରିଡ଼ିରୁ ମୁଁ ଏ ମୂର୍ତ୍ତି ନେଇକି ତାଙ୍କୁ ଦେବି। ତ କନିମାଙ୍କର କଥା ତାଙ୍କ ପାଖେ ପହଞ୍ଚିନି, କିନ୍ତୁ ତାଙ୍କର ମନର ଏଇ ଭାବନାର 15 ଦିନ ଭିତରେ ସେ ଝିଆରୀ ଶିରିଡ଼ିରୁ ଫେରି ସାଙ୍ଗେ ସାଙ୍ଗେ ତୁରନ୍ତ ଆସି ଗାଁରେ ପହଞ୍ଚିଗଲେ। ସମସ୍ତଙ୍କୁ ଏକାଠି କରି ଡାକି ସେଇ ଯେଉଁ 15ଟି ମୂର୍ତ୍ତି ଆଣିଥିଲେ ଗାଁ ସାରା ସମସ୍ତଙ୍କୁ ବାଣ୍ଟିଲେ। କନିମା ଖାଲି ହସୁଥାନ୍ତି, ବାବାଙ୍କ ମୂର୍ତ୍ତିକି ନେଇ ମୁଣ୍ଡରେ ଏମିତି ଲଗାଉଥାନ୍ତି।
କହୁଥାନ୍ତି, ତାଙ୍କର ଆଖିରେ ଯେମିତି ଲୁହ ଆସିଯାଉଥାଏ, ସତରେ ଏ କଥା କେମିତି ବାବା ଜାଣିଲେ? ତାଙ୍କ ନଣନ୍ଦକୁ କହୁଥାନ୍ତି ଯେ ତମ ପାଖକୁ ତ ସେ ଖବର ଯାଇନଥିଲା, କିନ୍ତୁ ମୋ ମନରେ ଭାରି ଥିଲା ଯେ କେମିତି ମୁଁ ଗୋଟେ ବାବାଙ୍କ ମୂର୍ତ୍ତି ଶିରିଡ଼ିରୁ ପାଇବି ଆଉ ଠାକୁର ଘରେ ରଖିବି। ଆମେ କ'ଣ ସତରେ କେବେ ଶିରିଡ଼ି ଯାଇପାରିବୁ? ଏଇ କଥା କହୁ କହୁ ସତରେ ବାବା ଆସି ଶିରିଡ଼ିରୁ ତାଙ୍କ ଘରେ ପହଞ୍ଚିଗଲେ। ଇଏ ଥିଲା କନି ମାଆଙ୍କର ବାବାଙ୍କୁ ନେଇକି ତାଙ୍କର ଦୁଃଖର କଥା, ତାଙ୍କର ଖୁସିର କଥା, ତାଙ୍କ ଅନୁଭବର କଥା। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆର ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବକୁ ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।